କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତସ୍ଥିତ ବେଲଖଣ୍ଡି ପଞ୍ଚାୟତ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି ଆତ୍ମରକ୍ଷା ତାଲିମ ଶିବିର। ଉକ୍ତ ତାଲିମ ଶିବିରର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମକଲିଙ୍ଗ ଗହିର ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଭିଭାଷଣ ଉପସ୍ଥାପନ କରିଥିଲେ ଉକ୍ତ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବିଭୁଦେନ୍ଦୁ ମହାନ୍ତି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପାଣିଗ୍ରାହୀ। କ୍ୟାମେରାମ୍ୟାନ୍ ଭାବରେ ଫଟୋ ଉତ୍ତୋଳନ କରିଥିଲେ ଡିଓ ନବୀନ କୁମାର ଗହିର। ଜିତେନ୍ଦ୍ରିୟ ବାରିକ, ଉଜ୍ଜଳ ଚନ୍ଦ୍ର ପ୍ରଧାନ, ଭୈରବ ବେହେରା, ପ୍ରଫୁଲ୍ଲ ହରିଜନ, କାର୍ତ୍ତିକ ଚନ୍ଦନ, ସୁରେନ୍ଦ୍ର ପ୍ରଧାନ ଓ ଦୈତାରୀ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। ଉକ୍ତ ତାଲିମ ଶିବିର 4 ଜାନୁଆରୀ 2023 ତାରିଖ ବୁଧବାର ଦିନଠୁ ଆରମ୍ଭ ହୋଇ 12 ଜାନୁଆରୀ 2023 ଗୁରୁବାର ଦିନ ସମାପନ ହୋଇଥିଲା ଏବଂ 13 ଜାନୁଆରୀ 2023 ତାରିଖ ଶୁକ୍ରବାର ଦିନ ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। କୁସୁଲ୍ଲା ଆମର ଯୁକ୍ତ 3 ମହାବିଦ୍ୟାଳୟର ଛାତ୍ରୀ ଦିବ୍ୟଭାରତୀ ମାଝୀ ପ୍ରଶିକ୍ଷକ ଭାବରେ ତାଲିମ ପ୍ରଦାନ କରିଛନ୍ତି। ରାଜନୈତିକ ପ୍ରାଧ୍ୟାପକ ସଞ୍ଜୀବ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆମର ତ 4 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ଉଦଯାପନ ଥିଲା। ଆମର ଯିଏ ପ୍ରଶିକ୍ଷିକା ଥିଲେ ଦିବ୍ୟା ଭାରତୀ ମାଝୀ, ସେ ବହୁତ ବଢ଼ିଆ ଭାବେ ଟ୍ରେନିଂ ଦେଇଛନ୍। ଛାତ୍ରୀମାନେ ବି ବହୁତ ବଢ଼ିଆ ଗ୍ରହଣ କରିଛନ୍, ଶିକ୍ଷା ଲାଭ କରିଛନ୍। କାଲି ତାଙ୍କର ମୁଇଁ ଟେଷ୍ଟ ନେଉଥିଲି ଯେ କେତେଟା ଛାତ୍ରୀ ତ ଅତି ବଢ଼ିଆ ପରଫର୍ମାନ୍ସ ତାଙ୍କର ଥିଲା। ଆର୍ ଆମର ଗୋଟେ ଅନୁରୋଧ ଯେ ଆମର ଭିତରୁ ଯଦି ଗୋଟେ ଯୋଡ଼େ ଟ୍ରେନିଂ ପାଇତେ, ତାହେଲେ ଆମର ଯେନ୍ ପ୍ରୋବ୍ଲେମଟା ଅଛି ଆମର ପାଖେ ଆଖେ, ଯେହେତୁ ଟ୍ରେନର୍ କିଏ ନେନ, ଆମର ଯିଏ ଦିବ୍ୟା ଅଛନ୍ ସେ ତ ଆଉ ବର୍ଷେ ଅଧେ ପରେ କି 2 ବରଷ ଭିତରେ ବିହା ହେଇକରି କେନ୍କେ ପଲାବେ, ତାର କିଛି ଠିକ୍ ଠିକଣା ନାଇଁନ। ତେଣୁ ଆମର ଏରିଆରେ ଯେନ୍ କଲେଜ ମାନେ ଅଛି, ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ ଟ୍ରେନର୍ ଲାଗି। ତେଣୁ ଆର୍ ଗୋଟେ ଯୋଡ଼େ ଆମର ଏରିଆରେ ଟ୍ରେନର୍ ନିହାତି ଭାବେ ଆବଶ୍ୟକ। ଏବଂ ଏଇ ଯେଉଁ ତାଲିମ ଶିବିରଟା, ଏଇଟା ଛାତ୍ରୀମାନଙ୍କର ଲାଗି ଭବିଷ୍ୟତରେ ବହୁତ ବଢ଼ିଆ କାମ ଦେବା। ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ, ଯାହାଫଳରେ କି ଆମର ଛାତ୍ରୀମାନଙ୍କର ମନରେ ଗୋଟେ ସାହସ ସୃଷ୍ଟି ହେଉଛି, ସେମାନେ କୌଶଳ ପାଉଛନ୍, ତାର ସାଙ୍ଗେ ଶାରୀରିକ ଶିକ୍ଷା ପାଉଛନ୍, ମାନସିକ ଭାବେ ଶାରୀରିକ ଭାବେ ଉଭୟ ଦିଗରେ ସେମାନଙ୍କୁ ତାଲିମ ଦିଆଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ କାର୍ଯ୍ୟକାରୀ ହେବା ସେମାନଙ୍କର ଜୀବନରେ।
ବିବୁଧେନ୍ଦୁ ମହାନ୍ତି, ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବେଲଖଣ୍ଡି। ଆମର ବିଗତ 4 ତାରିଖରୁ 4 ଜାନୁଆରୀ 2023ରୁ ଏହି ଝିଅମାନଙ୍କର ଆତ୍ମସୁରକ୍ଷା ଶିବିର ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଉଥିଲା। ଆଜି ତାର ଉଦଯାପନୀ ଉତ୍ସବ ବି ଆଜି ତାର ଥିଲା ଏବଂ ଏଇଥିରେ ଆମର ବିଶେଷ କରି ଛାତ୍ରୀମାନେ ବହୁତ ଭଲ ଭାବରେ ଉପକୃତ ହୋଇଛନ୍ତି। ସେମାନେ ଆସିକିରି ସମସ୍ତେ ଠିକ୍ ନିର୍ଦ୍ଧାରିତ ସମୟରେ ଆସିକିରି ଆମର ପ୍ରଶିକ୍ଷକ ମିସ୍ ଦିବ୍ୟାଭାରତୀ ମାଝୀଙ୍କ ଠାରୁ ସୁନ୍ଦର ଭାବରେ ତାଲିମ ଗ୍ରହଣ କରିଛନ୍ତି ଏବଂ ଆମର ପ୍ରିନ୍ସିପାଲ ସାର୍ ଯାହା କହୁଥିଲେ, ସେ କାଲି ତାଙ୍କର ଗୋଟେ ଟେଷ୍ଟ ବି ନେଲେ, ଯେଉଁଥିରେ ସେ ଦେଖିଲେ ଯେ ଆମର କିଛି ଜଣ ଛାତ୍ରୀ ଅତି ସୁନ୍ଦର ଭାବରେ ସେ ତାଲିମ ନେଇକି ସୁନ୍ଦର ଭାବରେ ତାଙ୍କର ଏକ୍ଜିବିଟ୍ ତାକୁ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଏଇଟା ଆମର ଓଡ଼ିଶା ସରକାରଙ୍କର ବିଗତ ଦିନରେ ଓଡ଼ିଶା ସରକାର ଯାହାକୁ ଏଟାକୁ ଯେଉଁ ଝିଅମାନଙ୍କ ପାଇଁ ଯେଉଁ ଆତ୍ମସୁରକ୍ଷା ତାଲିମ ଶିବିର କରିଛନ୍ତି, ତାହା ନିହାତି ସ୍ୱାଗତ ଯୋଗ୍ୟ। ଏଥିରେ ବିଶେଷ କରିକିରି ଆମର ଗ୍ରାମାଞ୍ଚଳର ଝିଅମାନେ, ଛାତ୍ରୀମାନେ ବହୁତ ଭାବରେ ଉପକୃତ ହେଉଛନ୍ତି ଏବଂ ତାଙ୍କର ଜୀବନରେ ନିଶ୍ଚିତ ଭାବରେ ସେମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଶିକ୍ଷା ଗ୍ରହଣ କରିବାକୁ ଆସୁଛନ୍ତି, ବାଟରେ ଘାଟରେ କେଉଁଠି ବି ଯଦି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ମୁଁ ନିଶ୍ଚିତ ଭାବରେ କହିବି ସେମାନେ ଏ ତାଲିମ ଶିବିର ଦ୍ୱାରା ଉପକୃତ ଯେଉଁ ତାଲିମ ପାଇଛନ୍ତି, ତାକୁ ସେମାନେ ନିଶ୍ଚୟ ପ୍ରାକ୍ଟିକାଲ କରି ତାଙ୍କର ସେଇଟାକୁ ଲଗେଇବେ ଏବଂ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ତେଣୁ ତାଙ୍କ ଭିତରେ କେବଳ ମାନସିକ ଶକ୍ତିର ବିକାଶ ହେଇନି, ଶାରୀରିକ ଶକ୍ତି, ବୌଦ୍ଧିକ ଶକ୍ତି, ସମସ୍ତ ଶକ୍ତିର ବିକାଶ ଘଟିଛି, ଯଦ୍ୱାରା ମୁଁ ନିଶ୍ଚିତ।
ମୁଁ ସଞ୍ଜୀବ କୁମାର ପାଣିଗ୍ରାହୀ, ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ।
ଆଜି ଦୀର୍ଘ 10 ଦିନ ଧରି ଏଠି ଆତ୍ମସୁରକ୍ଷା ତାଲିମ ଶିବିର ଚାଲିଥିଲା। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ମୋ ମତରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହେଇଥିବା ଏହି କାର୍ଯ୍ୟକ୍ରମଟିକୁ ସବୁ ଓଡ଼ିଶା ରାଜ୍ୟର ସମସ୍ତେ ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିବେ ଏବଂ ଏହାର ସଫଳତା ପାଇଁ ଚେଷ୍ଟା କରିବେ। ଏବଂ ଭଲ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ଝିଅମାନେ ସେମାନେ ଆତ୍ମସୁରକ୍ଷା କରିପାରିବେ ଏବଂ ଏଇଟା ଗୋଟେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଭଲ ସୁବିଧା ହେଇଛି ଏବଂ ଏଠି ଏହି ଅନୁଷ୍ଠାନରେ ହେଇଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ଅନ୍ୟ ସହକର୍ମୀ, ମୋର ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ଏଥିରେ ବହୁତ ବହୁତ ଖୁସି ଅଛନ୍ତି। ଏହା ନିରନ୍ତର ଭାବରେ ହଉ। ଧନ୍ୟବାଦ।
ଦିନ ଧରି ବେଲଖଣ୍ଡି ପଞ୍ଚାୟତ ଏଇଟା ପଞ୍ଚାୟତ ଶିକ୍ଷା ମାଧ୍ୟମିକ ଶିକ୍ଷା ଅନୁଷ୍ଠାନରେ 8 ଦିନ ଧରି ଯେଉଁ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟନ ହେଇଥିଲା, ସେଥିରେ ମୋତେ ସାର୍ମାନେ ଡାକି ତାଲିମ ଦେବା ପାଇଁ କହିଥିଲେ। ସେଥିପାଇଁ ମୁଁ ବହୁତ ଖୁସି। ଦୀର୍ଘ 3 ବର୍ଷ ହେଲା ମୁଁ ଏଠାରେ ତାଲିମ ଦେଉଛି ଆଉ ଆଶା କରୁଛି ଯେତେ ଜଣ ଆସିଛନ୍ତି, ଯେତେ ଜଣ ଭଉଣୀମାନେ ମୋ ଠାରୁ ତାଲିମ ନେଇଛନ୍ତି, ଭବିଷ୍ୟତରେ ସେମାନେ ନିହାତି ଏହାର ସଦୁପଯୋଗ କରିବେ ଆଉ ଭବିଷ୍ୟତରେ ନିହାତି ଦିନେ ନିଜକୁ ନିଜେ ରକ୍ଷା କରିପାରିବେ। ଏବେ ତ ଯେମିତି ଚାଲିଛି ଦୁନିଆରେ, ଯେତେବେଳେ ନ୍ୟୁଜ୍ ପେପର୍ କାଢ଼ିଲେ ନାରୀ ଧର୍ଷଣ, ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା ଯେଉଁ ହେଉଛି, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଭଲ ଭଲ ହେଉଛି ଯେ ଏଇଟା ଶିକ୍ଷା ଗ୍ରହଣ କରୁଛନ୍ତି ଝିଅମାନେ। ଆଉ ଏଥିରେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ନିଜକୁ ନିଜେ ଶକ୍ତ ମନେ କରୁଛନ୍ତି ଆଉ ନିଜକୁ ନିଜେ ଦୁର୍ବଳ କେବେ ବି ମନେ କରୁନାହାନ୍ତି। ଯେମିତି ସେମାନେ ରାସ୍ତାରେ ଯାଉଛନ୍ତି, ପିଲାମାନେ କମେଣ୍ଟ କରୁଛନ୍ତି, ହାତ ଧରୁଛନ୍ତି, ସେଥିରୁ ସେମାନେ କେମିତି ବର୍ତ୍ତିବେ, ସେଇଥିପାଇଁ ଏଇ ଶିକ୍ଷା ଦିଆଯାଉଛି। ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।